ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଦେଖିଲେ କି ନାହିଁ? ମୁଁ ସେ ଗିଫ୍ଟର ପାର୍ଟ 1 ଅପଲୋଡ଼ କରିଥିଲି, ତ ମୁଁ ଆଜି ପାର୍ଟ 2 ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା। ଏଠି ଆଉ ଗୋଟେ ଗିଫ୍ଟ ଅଛି। ଇଏ ବି ସେଇ ଶୋ ପିସ୍ ବୋଧେ ଅଛି। କି କ'ଣ ସାଉଣ୍ଡ ହେଉଛି? ଏଠି କେଉଁଠି ଲାଇଟ୍ ଜଳିବ ବୋଧେ। ହଁ, ଏଟା ବି। ୱାଓ, କେତେ ସୁନ୍ଦର ହେଇଛି! ଏଇଟା ବି ବହୁତ ସୁନ୍ଦର ହେଇଛି। ସାଉଣ୍ଡ ବି, ଟ୍ୟୁନିଂ ବି ବାଜୁଛି। ଏଇଟା ମୋ ରୁମ୍ରେ ସିଓର ରଖିବି। ବହୁତ ସୁନ୍ଦର ଲାଗୁଛି ଏଇଟା। ମୁଁ ଦେଖିନଥିଲି, ଏବେ ଦେଖୁଛି। ବହୁତ ସୁନ୍ଦର ହେଇଛି ଏ ଗିଫ୍ଟ। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ସିଓର କହିବେ। ଦେନ୍ ଏଠି ବି ସେଇ କପ୍ ସେଟ୍ ଗିଫ୍ଟ ଆସିଛି। ଏଇଟା କପ୍ ସେଟ୍ଟା, ଏଇଟା ରୋଷେଇ ଜିନିଷ ୟୁଜ୍ ହେଇଯିବ। ଏଠି ବି ବାଉଲ୍ ସେଟ୍ଟା ଅଛି। ଏଟା ବି ରୋଷେଇ ଜିନିଷ। ଏଟା କିଛି ଆମର ୟୁଜ୍ ହିଁ ହେଉନି। ଆମର ରୋଷେଇ ଜିନିଷ ଏତେ ଅଛି, ଏଗୁଡ଼ା ଆମେ କାଢ଼ିକି କ'ଣ କରିବା? ବାସ୍ ଥୁଆ ହିଁ ହେବ। ଏଟା ଯିଏ ବି ଦେଖିନି, ବହୁତ ସୁନ୍ଦର ଲାଗୁଛି। ବାଉଲ୍ ସେଟ୍ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ଦେଖନ୍ତୁ, ଏଟା ବି ଗୋଟେ ଶୋ ପିସ୍। ଏଇଟା ବହୁତ ସୁନ୍ଦର ହେଇଛି। କପଲ୍ସ ମାନଙ୍କ ପାଇଁ ବହୁତ ସୁନ୍ଦର ହେଇଛି ଏଇଟା। ବହୁତ ସୁନ୍ଦର ଲାଗୁଛି। ଶୋ ପିସ୍ଟା ବହୁତ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି। ମୁଁ ପୁରା ଗିଫ୍ଟ ଭିତରେ ପଶି ଯାଇଛି। ମୁଁ ପୁରା ଗିଫ୍ଟ ମାନଙ୍କ ଭିତରେ ଅଛି। ଓ, ଏଇଟା ଗୋଟେ ଘଣ୍ଟା ବୋଧେ ଗିଫ୍ଟ ଆସିଛି। ଛୋଟ ସା କ୍ୟୁଟ୍ ସା ଘଣ୍ଟାଟେ ଏଇଟା ଗିଫ୍ଟ ଅଛି। ଓ, ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ଛୋଟ, ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ଆକ୍ଚୁଆଲି ଗୋଟେ ଫଟୋ ଫ୍ରେମ୍ ଅଛି। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇଟା। ଆରେ ଆରେ, ଏଠି ଆଉ ଗୋଟେ ଘଣ୍ଟା ଦେଖନ୍ତୁ, ଆଉ ଗୋଟେ ଘଣ୍ଟା ଅଛି। ଓ, ଏଇଟା କେତେ ସୁନ୍ଦର ହେଇଛି! ଏଇଟା ଗୋଟେ ଫଟୋ ଫ୍ରେମ୍ ବୋଧେ ଅଛି। ୱାଓ, କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଫଟୋ ଫ୍ରେମ୍ ହେଇଛି। ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ଟା। ବହୁତ ସୁନ୍ଦର ହେଇଛି ନା? କହିବେ କେମିତି ହେଇଛି? ବହୁତ ସୁନ୍ଦର ଲାଗୁଛି। ମୁଁ ତାକୁ କାଢ଼ିକି ପୁରେଇଲା ବେଳକୁ ବହୁତ ଟାଇମ୍ ଯାଉଛି। ମୁଁ ଏକା କରୁଛି ନା ତ। ଏଠି ଆଉ ଗୋଟେ ରାଧାକୃଷ୍ଣଙ୍କ ଫଟୋ ଅଛି ଦେଖନ୍ତୁ। ଏଇଟା ବି ବହୁତ ସୁନ୍ଦର ଲାଗୁଛି, ଦେଖିପାରିବେ ଆପଣ। ଘରେ ବି ଲଗେଇ ପାରିବେ। ମୁଁ ବି ଲଗେଇବି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏତେ ସାରା ଗିଫ୍ଟ ଆସିଥିଲା, ମୁଁ ଦେଖି ବି ନଥିଲି ଏତେ ଗିଫ୍ଟ ଆସିଛି ବୋଲି। ବହୁତ ସୁନ୍ଦର ହେଇଛି ଗିଫ୍ଟ ସବୁ। ଏଇଟା ମେ ବି ଗୋଟେ, ସେଟା ବି ସେଇ ବାଉଲ୍ ସେଟ୍ ହିଁ ଅଛି। ଦେଖିବେ, ଏଇଟା ବି ଗୋଟେ ବାଉଲ୍ ସେଟ୍ ଅଛି। ବହୁତ ସାରା ବାଉଲ୍ ସେଟ୍ ବହୁତ ଆସିଛି ଏଠି ଗିଫ୍ଟ। ବହୁତ ବାଉଲ୍ ସେଟ୍ ଅଛି। ଏଇଟା କ'ଣ ବଡ଼ ଗିଫ୍ଟ। ଆରେ ଆରେ, ଏଇଟା ଗୋଟେ ଘଣ୍ଟା ଅଛି, ତା ସହିତ ଫଟୋଜ ବି ରଖିପାରିବେ। ଏ ସୁନ୍ଦର ଲାଗୁଛି ନା? ଦେଖିପାରୁନଥିବି। ବହୁତ ସୁନ୍ଦର ହେଇଛି ଏ ଗିଫ୍ଟଟି। ମୋତେ ବହୁତ ଭଲ ଲାଗୁଛି। ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ହେଇଛି। ଦେନ୍ ଦେଖିବା କ'ଣ ଅଛି। ଓ, ଏଇଟା ଗ୍ଲାସ୍ଟା, ଗ୍ଲାସ୍ ସେଟ୍ ଗୋଟେ ଅଛି। ଗ୍ଲାସ୍ ସେଟ୍ଟା ଦେଖିପାରୁଥିବେ, ଗୋଟେ ଗ୍ଲାସ୍ଟା, ଗ୍ଲାସ୍ ପିସ୍ ଗୁଡ଼ାକ। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ୟୁଜ୍ ହେଇଯିବ, because glass ତ ସମସ୍ତଙ୍କ ଘରେ ୟୁଜ୍ ହୁଏ, ତ ଏଇଟା ୟୁଜ୍ ହେଇଯିବ। ୱାଓ, ଏଇଟା ବି ଦେଖନ୍ତୁ, ଗୋଟେ ଫଟୋ ଫ୍ରେମ୍ ଅଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ଫଟୋ ବି ରଖିପାରିବେ। ଦେନ୍ ଏଠି ୱାଚ୍ ବି ଅଛି। ବହୁତ ସୁନ୍ଦର ଲାଗୁଛି ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ଗୋଟେ ବଡ଼ ଗୋଟେ ଅଛି, ବଡ଼ ବାଲା, ବିଗ୍ ବିଗ୍।
ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ବି ଫଟୋ ଫ୍ରେମ୍ଟା, ଏଇଟା ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ଟା। ଦେଖିପାରୁଥିବେ ଆପଣମାନେ, ଏଇଟା ବହୁତ ସୁନ୍ଦର ହେଇଛି ଫଟୋ ଫ୍ରେମ୍ଟା, ବହୁତ ସୁନ୍ଦର ଲାଗୁଛି। ଫଟୋ ଫ୍ରେମ୍ଟା ବହୁତ ସୁନ୍ଦର ହେଇଛି। କେତେ ସାରା ଗିଫ୍ଟ ହେଇଗଲାଣି। ଏଇଟା ଦେଖେଇନି। ଏଠି ଆକ୍ଚୁଆଲି ଗୋଟେ ଦେଖନ୍ତୁ, କେତେ ବଡ଼ ଗୋଟେ ଆସିଥିଲା, ଗିଫ୍ଟ ଆସିଥିଲା। ଏଇଟା ଆକ୍ଚୁଆଲି ଗୋଟେ ଘୋଡ଼ାମାନଙ୍କର ଗୋଟେ ଶୋ, ମାନେ ଗୋଟେ ଫଟୋଟେ। ଏଇଟା କାନ୍ଥରେ ଲାଗିଥିଲା, ବଟ୍ ମୁଁ ଖୋଲି ଦେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି। ଏଠି ବି ଫଟୋ ଫ୍ରେମ୍, ଏଇଟା ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି ଏଇ ଫଟୋ ଫ୍ରେମ୍ଟା। ଦେଖନ୍ତୁ, ଭଲ ଲାଗୁଛି ନା ଫଟୋ ଫ୍ରେମ୍ଟା? ହଁ, ବହୁତ ସୁନ୍ଦର ଲାଗୁଛି ଫଟୋ ଫ୍ରେମ୍ଟା ନା? ଏଠି ବି ଗୋଟେ, ଏଇଟା ବହୁତ ସୁନ୍ଦର ଲାଗୁଛି। ରାଧାକୃଷ୍ଣଙ୍କର ଗୋଟେ ଫଟୋ ଅଛି। ଏଇଟା ଆକ୍ଚୁଆଲି ଫ୍ରେମ୍ଟା, ଫଟୋଟା ଏଇଟା ଲଗେଇ ହେବ, କାନ୍ଥରେ ଲଗେଇ, ବଟ୍ ଲଗେଇନି, ଏଇଟା ଲଗେଇଦେବି। ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଭଗବାନଙ୍କର ବହୁତ ସାରା ଗିଫ୍ଟ ଆସିଛି, because marriage ପାଇଁ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର। ସେଥିପାଇଁ ସାଙ୍ଗମାନେ ସମସ୍ତେ ଭଗବାନଙ୍କର ହିଁ ବହୁତ ସାରା ଗିଫ୍ଟ କରିଛନ୍ତି। Thank you so much ସମସ୍ତଙ୍କୁ। ଓ ମୋ ଫେଭରେଟ୍ ଦେଖନ୍ତୁ, ଇଏ ବି ଛୋଟୁ ଛୋଟୁ ଗଣେଶ, ଇଏ ବି ବହୁତ ସୁନ୍ଦର ହେଇଛି। ଏଇଟା ବି ଫଟୋ ଠାକୁରଙ୍କର। ଓ ମା ଗୋ! ଇଏ ବି ଫଟୋ ଅଛି। ଇଏ ବି ଯେଉଁ ୱାଚ୍ ଅଛି, ଫଟୋ ବି ଲଗେଇ ପାରିବେ। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଟ୍ରି ସେପ୍ର ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଏତେ ସବୁ ମୁଁ ଲଗେଇବି କେଉଁଠି ବି ମୁଁ ଜାଣିନି। ଏତେ ଗିଫ୍ଟ ମୁଁ କେଉଁଠି ରଖିବି? ଓ, ଏଇଟା ବହୁତ ଓଜନ ଅଛି। ଓ ମାଇ ଗଡ୍, କେତେ ସୁନ୍ଦର ହେଇଛି ଏଇ। ଏଇଟା ବୋଧେ ମେ ବି ଗ୍ଲାସ୍ର ଅଛି, ବହୁତ ଓଜନ ଅଛି। ବହୁତ ସୁନ୍ଦର ଲାଗୁଛି ଏଇଟା। ଦେଖନ୍ତୁ, ଗ୍ଲାସ୍ର ଗଣେଶ ଠାକୁରଙ୍କ ଫଟୋ। ଏଇଟା ବହୁତ କ୍ଲାସି ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୋ ମୁହଁ ତ ଆପଣମାନଙ୍କୁ ଦେଖା ହିଁ ଯାଉନଥିବ, because ମୁଁ ଲୁଚି ଯାଉଛି ଭିତରେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ଆଉ ନାହିଁ, ସରିଗଲା। ଆଉ ବାକି ବାହାରେ ବି କିଛି ଲାଗିଛି, ତ ମୁଁ ସେଟା ବି ଠାକୁରଙ୍କ ଫଟୋ ଅଛି। ତ ମୋର ଏତେ ସାରା ଗିଫ୍ଟ ଉଠିଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି, ମୋତେ ବହୁତ ଭଲ ଲାଗୁଛି। ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ହିଁ ମୁଁ ଆଗକୁ ଅନ୍ୟ ବହୁତ କିଛି ସାରା ଭିଡ଼ିଓ ବନେଇବି। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍।